ଦିନେ ସେ ଟ୍ରକ୍ ଚଳାଉଥିଲେ। ମାଲିକ କଥାରେ ଗାଡ଼ି ଚଳାଇ ଯାହା ଦୁଇ ପଇସା ପାଉଥିଲେ, ସେଥିରେ ପରିବାର ଚଳାଇବା ମୁସ୍କିଲ ହୋଇଯାଇଥିଲା। ତାଛଡ଼ା ଦିନକୁ ଦିନ ବଢୁଥିବା ଦୁର୍ଘଟଣା ତାଙ୍କ ମନକୁ ବ୍ୟସ୍ତ ବିବ୍ରତ କରୁଥିଲା। ସେଥିପାଇଁ ସେ ନିଷ୍ପତ୍ତି ନେଲେ, ଟ୍ରକ ଷ୍ଟିଅରିଂ ଛାଡ଼ି ଚାଷ କାମରେ ଲାଗିଲେ ଓ ବନିଗଲେ ସଫଳ ଚାଷୀ। ଦର୍ଶକ ବନ୍ଧୁ, ଆମେ କହୁଛୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ବୟବନାପୁର ପଞ୍ଚାୟତ ହଳଦୀଗଡ଼ିଆ ଗାଁର ସଚିନ୍ଦ୍ର କୁମାର ଦାସଙ୍କ କଥା। ଦୁଇ ପଇସା ପାଇଁ ପର ପାଖରେ ନଖଟି ଆପଣା ଶିଙ୍ଗରେ ମାଟି ତାଡ଼ିବାକୁ ସେ ମନସ୍ଥ କରିଥିଲେ। ଆରମ୍ଭ କରିଥିଲେ ଚାଷ କାମ।
ମୁଁ ଯେହେତୁ ଜଣେ ଡ୍ରାଇଭର, ଗାଡ଼ିରେ ଆଉ ସେମିତି ଆଗ ବାଗିଆ ଆଉ ଚାହିଦା ନାହିଁ। ଯେହେତୁ ଆମର ଖାଲ ଜାଗା ଥିଲା, କିଛି ମାଟି ପକାଇ ତାକୁ ଖତ ସାର ଦେଇ ଉର୍ବର କରି ଆମେ ଏଠି ଚାଷ କଲୁ। ଏବେ ବି ଠିକ୍ଠାକ୍ ଆମ ଘର ପରିବାର ଚଳୁଛି। ଦିନକୁ 1.5 କୁଇଣ୍ଟାଲରୁ କୁଇଣ୍ଟାଲ 80 ବାଇଗଣ ଆମର ବାହାରୁଛି। ଡେଲି 7-8 ହଜାର ମୁଁ ବି କମେଇ ପାରୁଛି। ଗାଡ଼ିରେ ବି ମାଲିକ ପର ଅଧୀନରେ ଆମେ ଥିଲୁ। ଯେହେତୁ ଆମେ ନିଜ ଅଧୀନରେ ରହିବାକୁ ଚାହିଁଲୁ, ଆମର ନିଜ ବାଢ଼ିକି ଖୋଳି ଖୋଳାଇ ବହୁ ପରିଶ୍ରମ କରି ତ ସରକାରରୁ ଆମେ କିଛି ସାହାଯ୍ୟ ପାଇପାରୁନାହୁଁ। ଏତିକି ଆମକୁ ଦୁଃଖ ଲାଗୁଛି। ତଥାପି ଆମେ ଚେଷ୍ଟା ଜାରି ରଖିଛୁ। ଭେଣ୍ଡି, ଜହ୍ନି, କାକୁଡ଼ି, ଝୁଡ଼ଙ୍ଗ, ଆପଣଙ୍କର ବୋଇତାଳୁ, ନାଉ, ଭେଣ୍ଡି, ବିଭିନ୍ନ ରକମ ପରିବା ଲାଗିଛି। 8-10 ରକମ ଲାଗିଛି, କଲରା ଇତ୍ୟାଦି ଇତ୍ୟାଦି। ଆଉ ଅବିକା ମାସକୁ 80ରୁ 90 ହଜାର ଟଙ୍କା ମୁଁ ମାସକୁ କରିପାରୁଛି।
ମାସକୁ ଆପଣ କେତେ ଟଙ୍କା ହେଉଛି?
ଆଜି ନିଜସ୍ୱ ଜମିରେ ଉନ୍ନତ ମାନର ପନିପରିବା ଉତ୍ପାଦନ କରି ସେ ବନିଯାଇଛନ୍ତି ସଫଳ ଚାଷୀ। ବାଇଗଣ, ଭେଣ୍ଡି, ଝୁଡ଼ଙ୍ଗ, କଲରା, ଜହ୍ନି ପରି ଅନେକ ପରିବା ଚାଷ କରି ସଚିନ୍ଦ୍ର ମାସକୁ 80ରୁ 90 ହଜାର ଟଙ୍କା ରୋଜଗାର କରିବା ସହ ଦୁଇ ଜଣଙ୍କୁ ନିଯୁକ୍ତି ମଧ୍ୟ ଦେଇଛନ୍ତି। ପରିବା ଚାଷ ପାଇଁ ରାସାୟନିକ ସାର ବ୍ୟବହାର ନକରି ଜୈବିକ ଉପାୟରେ ଚାଷ କରୁଥିବାରୁ ଏହାର ଚାହିଦା ମଧ୍ୟ ବୃଦ୍ଧି ପାଇଛି।
ଏବେ ରୋଡ଼ରେ ଯେଉଁ ଆକ୍ସିଡେଣ୍ଟ ହେଉଛି, ଆମେ ମନା କଲୁ ଗାଡ଼ି ଲାଇନ୍କି ଆଉ ଯାଆ ନାହିଁ, ଏଇଠି ଗୋଟେ କିଛି କରିବା କ'ଣ। ଏଇଟା ଖାଲ ଜାଗା ଥିଲା, ମାଟି ପକେଇକି ତାକୁ ଇଏ କରିକି କରୁଛୁ। ଆଉ କାମ ଲୋକ ଇଏ କଲା ପରେ ତ ଏତେ ବଡ଼ ସଂସ୍ଥା ଆଉ କରିପାରିବୁନି। ମୁଁ ବି ମୋ ସଂସ୍ଥା ଅଛି ଅଲଗା, ମୁଁ କରେ, ତାକୁ ବି ଆସି ପ୍ରାୟ ବେଳେ ହେଲ୍ପ କରେ। ଆଉ ଗାଁ ଲୋକମାନେ ବି ଆସି କାମ କରନ୍ତି, ସିଏ ବି 5 ଜଣଙ୍କୁ ରୋଜଗାର ବି ଦେଇପାରୁଛି। ଲୋକମାନଙ୍କୁ ଏଇଆ କହୁଛି ଯେ ସମସ୍ତେ ଯଦି କିଛି କିଛି ଚାଷ କରିବେ, ଏଇ ଯେଉଁ ପରିବା ଦର ଆକାଶ ଛୁଆଁ ହେଉଛି, ଆଉ ଏତେ ହେବନି। ଲୋକ ବି ଭଲ ଜିନିଷ ଖାଇପାରିବେ। ଆଜିକାଲି ଯେଉଁ କେମିକାଲ, ଏଇ ଯେଉଁ ବେମାରରୁ ମୁକ୍ତି ବି ମିଳିପାରିବ।
ବଜାର ପରିବା ତୁଳନାରେ ସଚିନ୍ଦ୍ରଙ୍କ ପରିବା ଉନ୍ନତମାନର। ଏହାଛଡ଼ା ବଜାରରେ ପରିବା ଦର ଆକାଶ ଛୁଆଁ ଥିବାବେଳେ ସଚିନ୍ଦ୍ରଙ୍କ ପାଖରେ କିଛି କମ୍ ପଇସାରେ ପରିବା ମିଳୁଥିବାରୁ ଗ୍ରାହକମାନେ ମଧ୍ୟ ଆଗ୍ରହରେ କିଣୁଛନ୍ତି। ତେବେ ସଚିନ୍ଦ୍ରଙ୍କୁ କିଛି ସରକାରୀ ସହାୟତା ଯୋଗାଇ ଦେଲେ ସେ ଅଧିକ ଉପକୃତ ହୋଇପାରନ୍ତି ବୋଲି କହିଛନ୍ତି ଅଞ୍ଚଳବାସୀ।
ମୋ ସାଙ୍ଗ ଡ୍ରାଇଭର, ସିଏ ତ ଗାଡ଼ି ଫାଡ଼ି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଦେଖିକି ତା ମନରେ ଗୋଟେ କ'ଣ ଆସିଲା ଯାଇକି ସିଏ ବର୍ତ୍ତମାନ ଆସିକି ନିଜ ବାଡ଼ିରେ ମାଟି ଫାଟି ପକେଇ ନିଜେ ପରିଶ୍ରମ କରି ପନିପରିବା ଚାଷ କରୁଛି। ପ୍ରାୟ ବହୁତ ରକମର ଚାଷ କରିଛି, ବାଇଗଣ, ଭେଣ୍ଡି, ଜହ୍ନି, ଛଞ୍ଚିଣା, ଏମିତି ବିଭିନ୍ନ ପ୍ରକାର ବହୁତ ପ୍ରକାର ଚାଷ ବି କରିଛି। ଚାଷ ସହିତ ବର୍ତ୍ତମାନ ସେ ହାଟକୁ ବି ନିଜେ ନେଇକି ବିକ୍ରି କରିକି ଆସୁଛି। ଆମର ପରିବା ରେଟ୍ ଆକାଶ ଛୁଆଁ ଥିବାବେଳେ ଏଠି ପାଖ ଗାଁ ଲୋକ କିମ୍ବା ସମସ୍ତେ ଏଠୁ ଆସିବି 10 ଟଙ୍କା 20 ଟଙ୍କା ମାର୍କେଟ ରେଟ୍ ଠାରୁ କମ୍ ପାଇପାରୁଛନ୍ତି। ସେମାନେ ବି ବହୁତ ଖୁସି ଅଛନ୍ତି। କିନ୍ତୁ ମୁଁ ଏଇଆ ଚାହୁଁଛି, ସେ ଯଦି ଗଭର୍ଣ୍ଣମେଣ୍ଟରୁ କିଛି ଆଉ କିଛି ପ୍ରୋତ୍ସାହନ ପାଆନ୍ତା, କେବଳ ତା ପାଣି ଏଠି ବର୍ତ୍ତମାନ ତ ତାର ପାଣି ନିଜେ ବାଲ୍ଟିରେ ବୋହିକି ଦେବାକୁ ପଡ଼ୁଛି ଗଛରେ। ତ ଯଦି ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା ମିଳନ୍ତା, ସେ ଗୋଟେ ସାଲ ଫାଲ କରି କିମ୍ବା ଗଭର୍ଣ୍ଣମେଣ୍ଟର ସହାୟତା କିଛି ମିଳିଲେ ସେ ନିଶ୍ଚିତ ଉପକୃତ ହେଇପାରନ୍ତା।
ସଚିନ୍ଦ୍ର ଗାଡ଼ି ଚଳାଇ ସ୍ୱଳ୍ପ ରୋଜଗାର କରୁଥିଲେ, କିନ୍ତୁ ଏବେ ନିଜସ୍ୱ ଉଦ୍ୟମରେ ପରିବା ଚାଷ ସହ ଢେର ଅଧିକ ପଇସା ରୋଜଗାର କରିପାରୁଛନ୍ତି, ଯାହା ଯୁବପିଢ଼ିଙ୍କ ପାଇଁ ପ୍ରେରଣା ପାଲଟିବ ନିଶ୍ଚିତ। ଭଦ୍ରକରୁ ପାର୍ଥ ସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।